ଆମେ ଆଜି ଗୋଟେ ଟେଷ୍ଟି, କ୍ରିସ୍ପି ଆଉ ହେଲ୍ଦି ରୋଲ୍ ବନେଇବା, ଯାହାକୁ ଆପଣମାନେ ବିନା ତେଲରେ ବି ବନେଇକି ଖାଇପାରିବେ, ନହେଲେ ତ ଆପଣମାନେ ତେଲରେ ଡିପ୍ କରିକି ଫ୍ରାଏ କରିପାରିବେ। ସମ୍ପୂର୍ଣ୍ଣ ନୂଆ ପ୍ରକାର ବନେଇବା, ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ କୋବିକୁ କାଟିବା। ଏଇ କୋବିଟା ବେଶୀ ବଡ଼ ଅଛି, ତେଣୁ ଫାଳେ କୋବିକୁ ନେବା, ପୁରା ପତଳା ପତଳା କରିକି କାଟିଦେବା। ଏଇ କୋବିକୁ ଏବେ ଛୋଟ ଛୋଟ କରି କାଟିଦେବା। ଏଠି ଆପଣମାନେ କୋବିକୁ ଜମା ବି କୋରିକି ନେବେନି, ଏଇପରି କାଟିକି ନେବେ। ଏଇ ଯେଉଁ ଲମ୍ବା ଲମ୍ବା ଟୁକୁଡ଼ା ଅଛି ତାକୁ ଏବେ ଟିକେ ଛୋଟ ଛୋଟ କରି କାଟିଦେବା। ଏଠି ମୁଁ ସବୁ କୋବିକୁ କାଟିଦେଲି। ଆକୁ ନେଇକି ଗୋଟେ ପ୍ଲେଟକୁ ଦେଇଦେବା। ଗୋଟେ ଗାଜରକୁ ଚୋପା ଖୋଲିକି ନେଇଛି। ଏଇ ଗାଜରକୁ ପୁରା କୋରିଦେବା। ବେଶୀ ବଡ଼ ବଡ଼ କରିବାନି ଆଉ ବେଶୀ ଛୋଟ ବି କରିବାନି, ମିଡ଼ିୟମ୍ ସାଇଜରେ କୋରିନେବା। ଏହିପରି ଭାବରେ ପତଳା କରିକି କୋରିନେବେ। ଏଠି ମୁଁ ନେଇଛି ଗୋଟେ କ୍ୟାପ୍ସିକମ୍। ଏଇ କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ କରି କାଟିଦେବା। ମୁଁ ଏହିପରି ଛୋଟ ଛୋଟ କରି କାଟିଦେଲି। ଏହିପରି କାଟିଦେବେ। ଗୋଟେ ପିଆଜ ନେଇଛି। ଏଇ ପିଆଜକୁ ବି ପ୍ରଥମେ ପତଳା ପତଳା କରି କାଟିଦେବା, ତାପରେ ୟାକୁ ଛୋଟ ଛୋଟ କରିଦେବା। ଏଠି ମୁଁ ପୁରା ପିଆଜକୁ ଛୋଟ ଛୋଟ କରି କାଟିଦେଲି। ଗୋଟେ ଆଳୁ ନେଇଛି। ଏଇ ଆଳୁକୁ ପୁରା ପତଳା ପତଳା କରି କୋରିବା। ଆଳୁକୁ ଆପଣମାନେ ଯେତେବେଳେ ବି କୋରିବେ, ପ୍ରଥମେ ପାଣି ନେଇଯିବେ, ତା ଉପରେ କୋରିବେ, ଯାହାଦ୍ୱାରା ଆଳୁଟା ଜମା ବି କଳା ପଡ଼ିବନି। ଏଠି ମୁଁ ଆଳୁକୁ ପୁରା କୋରିଦେଲି। ଆକୁ 2-3 ଥର ପାଣିରେ ଧୋଇଦେବା, ତାପରେ ଆକୁ ଚିପୁଡ଼ିକି ନେବା। ପ୍ରଥମେ ବନ୍ଧା କୋବିକୁ ନେବା, ସିମଲା ମିର୍ଚକୁ ନେବା, ଗାଜରକୁ ନେବା, ଆଳୁକୁ ଏଠି ମୁଁ ଚିପୁଡ଼ିକୁ ନେଇଛି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ମୁଁ ଏଇସବୁ ପରିବାକୁ ନେଲି। ଆପଣମାନଙ୍କୁ ଯଦି ଆ ଭିତରୁ କିଛି ବି ପରିବା ପସନ୍ଦ ନାହିଁ ତେବେ ସ୍କିପ୍ କରିପାରିବେ, ଆଉ ଯଦି କିଛି ଅଧିକା ପରିବା ପସନ୍ଦ ତେବେ ଆଡ଼୍ ମଧ୍ୟ କରିପାରିବେ। ଏଇ ପରିବାକୁ ଏବେ 10ରୁ 15 ମିନିଟ୍ ରଖିଦେବା। ଯିବା ନେକ୍ସଟ ପ୍ରୋସେସକୁ। ନେବା 2 କପ୍ ଅଟା। ଆ ଭିତରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଜୁଆଣି 1 ଚାମଚ ଦେବା। ଥରୁଟେ ୟାକୁ ଭଲ ଭାବରେ ମିଶାଇଦେବା। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚକଟି ନେବା। ଏଠି ଆପଣମାନେ ଡୋଟାକୁ ଟିକେ ଟାଇଟ୍ ରଖିବେ। ଆପଣମାନେ ରୁଟି ବନାଇବା ପାଇଁ ଯେପରି ଅଟାକୁ ଚକଟନ୍ତି ତାଠୁ ସାମାନ୍ୟ ଟିକେ ଟାଇଟ୍ ରଖିବେ। ବେଶୀ ଲୁଜ୍ କରିବେନି କି ବେଶୀ ଟାଇଟ୍ ବି କରିବେନି, ଏହିପରି ରଖିବେ। ଏଇ ଡୋଟା ଏଠି ବନିଗଲା। ଆକୁ ଆମେ 10ରୁ 15 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଏପଟେ ପରିବାରେ ଲୁଣ ଦେଇକି 10 ମିନିଟ୍ ପାଇଁ ରଖିଥିଲି। ଏହା ଦେଖନ୍ତୁ କେତେ ନରମ ହେଇଯାଇଛି। ଏଇ ପରିବାକୁ ଚିପୁଡ଼ି ନେବା। ଆ ଭିତରେ ଥିବା ପାଣିକୁ ଖୋଲିଦେବା। ଏଇ ପାଣିକୁ ଆପଣମାନେ ଜମା ବି ଫିଙ୍ଗିବେନି। ଏଇ ପାଣିକୁ ଅଟା ଚକଟିବା ସମୟରେ ଦେଇକି ଅଟାକୁ ଚକଟି ପାରିବେ, ନହେଲେ ସୁପ୍ ବନେଇ ପାରିବେ, ନହେଲେ ଯେକୌଣସି ତରକାରୀରେ ମଧ୍ୟ ଦେଇପାରିବେ। ପାଣିକୁ କିନ୍ତୁ ଆପଣମାନଙ୍କୁ ଖୋଲିବାକୁ ପଡ଼ିବ, ନହେଲେ ରେସିପିଟା ଜମା ବି ଭଲ ବନିବନି। ମୁଁ ତ ଏଇ ପାଣିକୁ ତରକାରୀରେ ୟୁଜ୍ କରିବି, ସେଥିପାଇଁ ରଖିଦେଉଛି। ଆ ଭିତରେ ଏବେ ପିଆଜକୁ ଦେବା। ଗରମ ମସଲା 1 ଚାମଚ ଦେବା। ଚାଟ୍ ମସଲା 1 ଚାମଚ ଦେବା। ଚିଲି ଫ୍ଲେକ୍ସ ହାଫ୍ ଚାମଚ ଦେବା। କଞ୍ଚା ଲଙ୍କା 1 ଚାମଚ ଦେବା। ଅଦା ଛେଚା ହାଫ୍ ଚାମଚ ଦେବା। ଧଣିଆ ପତ୍ର କିଛି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଆପଣମାନେ ଏଠି ବନ୍ଧାକୋବି ଜାଗାରେ ଫୁଲକୋବି ନେଇପାରିବେ, ଗ୍ରୀନ୍ ମଟର ବି ନେଇପାରିବେ। ଏଠି ଆମର ପରିବା ରେଡ଼ି ହେଇଗଲା। ଏବେ ଅଟାର ଡୋକୁ ନେବା। ଏଠି ଦେଖନ୍ତୁ ମୁଁ ଟିକେ ବଡ଼ ବଡ଼ ସାଇଜରେ ଗୋଳା ବନାଉଛି। ଗୋଳା ଆଡ଼କୁ ଟିକେ ବଡ଼ ବଡ଼ ସାଇଜରେ ବନେଇବେ। ଏବେ ଗୋଟେ ଗୋଳାକୁ ନେବା। ଆକୁ ପ୍ରଥମେ ଗୋଟେ ବଡ଼ ରୁଟି ବେଲି ଦେବା। ଦେଖନ୍ତୁ ଏଠି ମୁଁ ଗୋଟେ ବଡ଼ ରୁଟି ବେଲିଦେଲି। ଆ ଭିତରେ ଏବେ ପରିବାକୁ ଦେଇଦେବା। ଏଠି ଆପଣମାନେ ଆପଣମାନଙ୍କ ଇଚ୍ଛା ଅନୁସାରେ ଯେତେ ବି ପରିବା ଭରିକି ଦେଇପାରିବେ, କିଛି ବି ଅସୁବିଧା ହେବନି। ପରିବାକୁ ଏପରି ସବୁଆଡ଼େ ସମାନ ଭାବରେ ରଖିଦେବେ। ଏଠି ମୁଁ ପୁରା ରୁଟିରେ ପରିବା ସବୁ ଦେଇଦେଲି। ଏବେ ଏଇ ରୁଟିକୁ ଫୋଲ୍ଡ କରିବା। ଏହିପରି ଟିକେ ଟାଇଟ୍ କରିକି ଫୋଲ୍ଡ କରିବେ। ଲାଷ୍ଟର ମୁଣ୍ଡକୁ ପୁରା ବନ୍ଦ କରିଦେବା।
ଦି ସାଇଡ଼ଟାକୁ ଭଲ ଭାବରେ ଟିକେ ବନ୍ଦ କରିଦେବା। ଆକୁ ଆମେ ଏବେ ହାତରେ ଚାରିକଣିଆ ଗୋଟେ ସେପ୍ ଦେଇଦେବା। ଏଠି ଦେଖନ୍ତୁ, ମୁଁ 3ଟା ରୋଲ୍ ବନେଇଦେଲି। ଏଇ ରୋଲ୍ ଗୁଡ଼ା ଟିକେ ଅଧିକା ଲମ୍ବା ଅଛି। ମୋ ପାଖରେ ବଡ଼ ବାସନ ନାହିଁ, ତେଣୁ ମୁଁ ଆକୁ କାଟିକି ନେବି। ଯଦି ଆପଣମାନଙ୍କ ପାଖରେ ବଡ଼ ବାସନ ଥିବ, ତେବେ ଏହିପରି ଗୋଟା ରୋଲ୍ ବି ନେଇପାରିବେ। ଏଠି ମୁଁ 3 ପିସ୍ କରିକି ରୋଲ୍ ଗୁଡ଼ିକୁ କାଟିଦେଲି। ଏଠି ମୁଁ ଜାଲିର 2ଟା ବାସନ ନେଇଛି। ଆ ଭିତରେ ପ୍ରଥମେ ରୋଲ୍ ଗୁଡ଼ିକୁ ରଖିଦେବା। ଗୋଟାକରେ ମୁଁ 4 ପିସ୍ ରୋଲ୍ ରଖିଲି। ଏଠି ମୁଁ 2ଟା ବାସନରେ ରଖିଦେଲି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ପାଣି ରଖିଥିଲି ଗରମ ପାଇଁ, ପାଣିଟା ଗରମ ହେଇଗଲାଣି। ଆ ଉପରେ ଏବେ ବାସନକୁ ରଖିଦେବା। 10ରୁ 12 ମିନିଟ୍ ୟାକୁ ଷ୍ଟିମ୍ ହେବାକୁ ଦେବା। ଏହା ଭଲ ଭାବରେ ସିଝିଯିବ। ଏବେ ନେବା ମଇଦା ଗୋଟେ ଗିନା। ମଇଦା ଜାଗାରେ ଚାଉଳ ଗୁଣ୍ଡ ବି ଆପଣମାନେ ନେଇପାରିବେ। ଆ ଭିତରେ ଲୁଣ ଦେଇଦେବା। ପାଣି ଦେଇକି ଭଲ ଭାବରେ ୟାକୁ ମିଶାଇଦେବା। ଏଠି ଆମକୁ ଘୋଳଟାକୁ ଟିକେ ପତଳା ରଖିବାର ଅଛି, ବେଶୀ ମୋଟା କରିବାର ନାହିଁ। ଏଠି ମୁଁ ଗୋଟେ ଗିନାରୁ ଟିକେ ଅଧିକା ପାଣି ଦେଲି। ଦେଖନ୍ତୁ, ଏହିପରି କନସିଷ୍ଟାନ୍ସି ରଖିବେ। ଆଠାରୁ ଅଧିକା ମୋଟା ଜମା ବି କରିବେନି କି ପତଳା ବି କରିବେନି। ଏପଟେ 10 ମିନିଟ୍ ପରେ କଭରକୁ ଖୋଲିଲି। ଏଠି ଦେଖନ୍ତୁ, ରୋଲ୍ ଗୁଡ଼ା ବଢ଼ିଆ ଭାବରେ ସିଝି ଯାଇଛି। ଆକୁ ଆମେ ସାମାନ୍ୟ ଥଣ୍ଡା ହେବା ପାଇଁ ରଖିଦେବା। ଦେଖିପାରୁଥିବେ, ଏଠି ରୋଲ୍ ଗୁଡ଼ା କେତେ ବଢ଼ିଆ ଭାବରେ ବନିଯାଇଛି। ଆକୁ ଆପଣମାନେ ଛୋଟ ଛୋଟ ପିସେସରେ କାଟିକି ଚଟଣି ସହ ଖାଇପାରିବେ। ଏହିପରି ଖାଇବେ, ବହୁତ ବଢ଼ିଆ ଲାଗିବ ଆଉ ହେଲ୍ଦି ମଧ୍ୟ ରହିବ। ଏଇ ରୋଲ୍ ଗୁଡ଼ିକୁ ଆପଣମାନେ ଏହିପରି 3-4 ଦିନ ଏୟାର କଣ୍ଟେନର ଡବାରେ ଫ୍ରିଜରେ ରଖିପାରିବେ। ଯେତେବେଳେ ଖାଇବେ ଷ୍ଟିମ୍ ଦେଇପାରିବେ, ନହେଲେ ଅଏଲରେ ଫ୍ରାଏ କରିକି ଖାଇପାରିବେ। ତଥାପି ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରୋସେସ୍ ଦେଖାଉଛି। ନହେଲେ ଆପଣମାନେ ଯେଉଁ ମଇଦାର ଘୋଳଟା ବନେଇଥିଲେ, ତା ଭିତରେ ଡିପ୍ କରିକି ତେଲରେ ଦେଇଦିଅନ୍ତୁ। ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡ ଏବଂ ରିଲେଟିଭ୍ ସହ ସେୟାର କରନ୍ତୁ। 2 ମିନିଟ୍ ପରେ ଆକୁ ଓଲଟେଇ ଦେବେ। ଭଲ ଭାବରେ ଓଲଟ ପାଲଟ କରିକି 2-3 ମିନିଟ୍ ଫ୍ରାଏ କରିନେବେ। ଦେଖନ୍ତୁ, ଏଠି ଆମର ରୋଲ୍ ଗୁଡ଼ା କେତେ ସୁନ୍ଦର ଦେଖାହେଉଛି। ଉପରୁ ପୁରା କ୍ରିସ୍ପି ହେଇଗଲାଣି। ଆକୁ ଆମେ ଏବେ ତେଲରୁ ଖୋଲିଦେବା। ଆପଣମାନେ ଯଦି ଷ୍ଟିମ୍ କରି ନ ଖାଆନ୍ତି, ତେବେ ଏହିପରି ଫ୍ରାଏ କରିକି ଖାଇପାରିବେ। ଏଠି ଦେଖନ୍ତୁ, ରୋଲ୍ ଗୁଡ଼ା ପୁରା କ୍ରିସ୍ପି କ୍ରିସ୍ପି ହେଇକି ବନିଛି। ଆର ଆବାଜ ଶୁଣିକି ଜାଣିପାରୁଥିବେ ଏହା କେତେ କ୍ରିସ୍ପି ବନିଛି। ଦେଖନ୍ତୁ, ଏହା କେତେ କ୍ରିସ୍ପି ବନିଛି। ଏଠି ମୁଁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଆର ଭିତରଟା ଦେଖନ୍ତୁ, ଏହା କେତେ ଲେୟାର ଲେୟାର ହେଇ ବନିଛି। ଆ ଭିତରେ ବହୁତ ଗୁଡ଼ିଏ ପରିବା ଅଛି, ତେଣୁ ବହୁତ ହେଲ୍ଦି ମଧ୍ୟ ରହିବ। ଆପଣମାନେ ନିଶ୍ଚିତ ଭାବେ ବନାନ୍ତୁ, ଖାଇ ଏନ୍ଜୟ କରନ୍ତୁ। ଆଜି ପାଇଁ ରହିଲି। Thanks for watching.